ଏମିତି କିଛି କଥା ଥାଏ ଯାହା କହି ହୁଏନି କାହାକୁ, ଏମିତି କିଛି ବ୍ୟଥା ଥାଏ ଯାହା ଦେଖେଇ ହୁଏନି କାହାକୁ। ତେବେ ସେଇ କଥା ସବୁ ନିଜ ଭିତରେ ଆର୍ତ୍ତନାଦ କରନ୍ତି। ସେଇ କଥା ସବୁକୁ ଯଦି ଗପ ଆଉ କବିତା ଆକାରରେ ଲେଖା ଦିଆଯାଏ, ତାହା ହେଇଯାଏ ଗପ ଆଉ କବିତା। ତେବେ ସେଇ ଗପ ଆଉ କବିତା କାହାକୁ କେତେ ଭଲ ଲାଗେ ତାହା ତ ସେଇମାନେ କହିପାରନ୍ତି। ତେବେ ଏମିତି କିଛି କଥା ଅଛି ଯାହା ଦେହସହ ମରେ। ତେବେ ଚାଲନ୍ତୁ ନା ଆଜିର ସୃଜନ ସମ୍ଭାର ଜରିଆରୁ କଥା ଦେହସହ ମରେ ଏଇ କବିତା ଶୁଣିବା। କାହାକୁ ବି କହିହେବନି, ନା ବାପା ନା ବୋଉ। ଏମିତିରେ ବି ସବୁଠୁ ବେଷ୍ଟ ଫ୍ରେଣ୍ଡ ବାପାଙ୍କୁ ବି ଜୀବନ ଯେବେଠୁ ଦୁଇ ଭାଗ ହେଇଗଲା, ନା ତାଙ୍କୁ ନା କାହାକୁ ବି ସାହସ କରି ହୁଏ ନା। ବୋଧେ ସେଇଟା ଗୋଟେ ହିରୋସୀମା ଆଉ ନାଗାସାକିର କଥା, ବୋଧେ ସେଇଟା ଗୋଟେ ଚଣ୍ଡାଶୋକ ଆଉ ଆଉରଙ୍ଗଜେବର କଥା, ବୋଧେ ସେଇଟା ଗୋଟେ ମରୁଭୂମି ଆଉ ବାଲିଝଡ଼ର କଥା। ଜୀବନ ଯେବେଠୁ ତିନି ଭାଗ ହେଇଗଲା, ଜୀବନ ଯେଉଁଠୁ ତିନି ଭାଗ ହେଇଗଲା, ତେବେ ପୁଣି ମନ କହିଲା ଫଟା କାନ୍ଥରେ ଲିପିବାକୁ ମାଟି ଆଉ ଗୋବର। ଯେତେବେଳେ ମନ କହୁଥିଲା ବର୍ଷିବାକୁ ଅସରା ଅସରା, ଯେତେବେଳେ ମନ କହୁଥିଲା ବର୍ଷିବାକୁ ଅସରା ଅସରା, ସେତେବେଳେ ବି ମେଘ ଭିତର ଆକାଶରୁ ବିଞ୍ଚି ହେଇ ପଡୁଥିଲା ତୋଫା ତୋଫା ରୋଷଣୀ। ରାତିର ଅନ୍ଧାରରେ ବି ଦିଶି ଯାଉଥିଲା କାହାର ସ୍ନେହ ସଚ୍ଚଳ ଆଖିରେ ସକାଳ କାକରର ଚକଚକ ହସ। ସେ ହସ ଭିତରେ କିଛି କଥା ନିଜ ସହ କଥା ହୋଇ ମରିବାର ବାଟ ଖୋଜୁଥାନ୍ତି, ଖୁବ୍ ନିଶବ୍ଦରେ, ଖୁବ୍ ନିରଳରେ, ଏକଦମ ମଚମଚ ଅନ୍ଧାରରେ। ଆଶା କରେ ଏ କବିତା କଥା ନିଜ ସହ ମରେ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।